କଳସ ପାଇଁ ଆମେ ଚାଲିଲୁ, କଳସ ବୁଡ଼େଇବା ପାଇଁ। ଆଜି ଆମର ଅଧିବାସ, କାଲି ହେଉଛି ନାମ ରହିବ, ପହରଦିନ ନଗର। ଆଉ ଯାଉଛୁ ପୁରା ଧୁମଧାମରେ କାଲି ରାମନବମୀ, ପୁରା ଡିଜେ ଧମଧଡ଼ା। କାଲି ପୁରା ରାମଙ୍କର ଜନ୍ମ ଉତ୍ସବକୁ ପାଳନ କରୁଛୁ। ଆଜି ହେଉଛି ଆମର ଅଷ୍ଟପ୍ରହରୀ, ଆଜି ଆମେ ଚାଲିଲୁ କଳସ ବୁଡ଼େଇବା ପାଇଁ। ଜୟ ଜଗନ୍ନାଥ। ମାନସ ଭାଇ ଆମର ଯେଉଁ ବଡ଼ ଭାଇ, ଇଏ ହେଉଛି ଅନୁଷ୍ଠାନର ସବୁ ଦାୟିତ୍ୱ ହେଉଛି ବହନ କରନ୍ତି, ପ୍ରତ୍ୟେକ ବର୍ଷ ଦାୟିତ୍ୱ ନିଅନ୍ତି। ତାଙ୍କ ତତ୍ତ୍ୱାବଧାନରେ ଆମର ଅନୁଷ୍ଠାନଟି ଚାଲେ। ଆଉ ହେଉଛି ମାନେ ଗୁରୁ ବଡ଼ ଭାଇ ଭଳିଆ ବହୁତ ଗୁରୁ ଦାୟିତ୍ୱ ସବୁ ନିଅନ୍ତି, ବହନ କରନ୍ତି। ଆଉ ତାଙ୍କୁ ଆସନ୍ତୁ ପଚାରିବା କେମିତି କ'ଣ ଆମର ଅଷ୍ଟପ୍ରହରୀ ହେଉଛି, କେମିତି କ'ଣ ପାଳନ କରାଯାଉଛି।
ମୁଁ କହିବାକୁ ଯାଉଛି ଯେ ଏଇଟା ଆମର ଗୋଟେ ଗାଁର ହେଉଛି ମୁଖ୍ୟ ପର୍ବ ଅଷ୍ଟପ୍ରହରୀଟା। କହିବାକୁ ଗଲେ ଏଇଟା ଆମ ଗାଁର ମୁଖ୍ୟ ପର୍ବ। ଏଇ ପର୍ବରେ ଆମର ସବୁଆଡ଼ୁ ଘର ସବୁ ପ୍ରତ୍ୟେକ ଘରରେ ବନ୍ଧୁବାନ୍ଧବ ପୁରି ଯାଆନ୍ତି।
ଗୋଟେ ଆଶା ଆସିବା ପାଇଁ।
ସମସ୍ତଙ୍କର ମନ ଅଛି ଯେ ଆମର ପାଞ୍ଚଟାରେ ଅଷ୍ଟପ୍ରହରୀ ହେବ, ଆମେ ଯିବୁ ସେଠି ଦର୍ଶନ ଦେଖିବୁ। ବହୁତ ଚିତ୍ତାକର୍ଷକ ହୁଏ, ବହୁତ ବହୁତ ଆଡ଼ୁ ଦଳ ଆସନ୍ତି, ଦଳଙ୍କୁ ଆମର ପୁରସ୍କୃତ କରାଯାଏ। ଆଉ ଏଇ ହେଲା ଆମ ଗାଁର ଅଷ୍ଟପ୍ରହରୀ। ଏଇଟା ପର୍ବ।
ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ଦଳ ଆସୁଛନ୍ତି, ବହୁତ ବହୁତ ସୁନାମଧନ୍ୟ କଳାକାର ଆସୁଛନ୍ତି, ଯେଉଁଟାକି ଆମର ନାମର ସନ୍ଧ୍ୟା ବେଳେ 7ଟା ବେଳେ ଆମର ବହୁତ ବଢ଼ିଆ ବଢ଼ିଆ ସେ ଏଥର ମାନେ ହେବ, ଯେଉଁଟାକି ପୁରା ପୂର୍ବ ବର୍ଷ ଆମର କରିଥିଲେ, ଯେଉଁଟାକି କେଉଁଟା କରିଥିଲେ ମାନସ ଭାଇ ସେଇଟା ଯେଉଁ ହେଉଛି ଅନନ୍ତ ଶୟନ, ଯେଉଁଟାକି ମୁଖ୍ୟ ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଅନନ୍ତ ଶୟନ।
ଅନନ୍ତ ଶୟନ।
ସେମାନେ ଅନନ୍ତ ଶୟନ କରିବେ, ପୁରା ନ୍ୟାଚୁରାଲ୍ କରିବେ, ଲାଇଟ୍ ଫାଇଟ୍ଠୁ ଆରମ୍ଭ କରି ସାଜସଜ୍ଜା ତାଙ୍କର ବଢ଼ିଆ। ଆଉ ସବୁଠୁ ବଡ଼ କଥା ହେଉଛି କାଲି ନାମ ପଳେଇଗଲା ପରେ ପହରଦିନ ଯେଉଁ ନଗର ହେବ, ନଗର କୀର୍ତ୍ତନ ତ ବୁଲାବୁଲି ଦିନ ସାରା ରହିବ। ସନ୍ଧ୍ୟାବେଳେ ଆମର କାଦୁଅ ଖେଳଟା ସବୁଠୁ ଫେମସ୍ ଆମର ଏଠି। ଆଉ ସେଇଟାକୁ ଉପଭୋଗ କରି ଆସିବେ ନିଶ୍ଚିନ୍ତ। ଆଉ ନିମନ୍ତ୍ରଣ ରହିଲା।
ଯାହା ହଉ ଯାହା ହଉ, ଭଗବାନଙ୍କ ଦୟାରୁ ବି କାଦୁଅ ଖେଳ ପାଇଁ ବି ଆମକୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି।
ବର୍ଷା।
ବର୍ଷା ତ ତାର ହେଇ ଚାଲିଛି।
ବାସ୍।
ବର୍ଷା ଆଉ ଆମେ ବି କ'ଣ କହିବୁ ସେ ବିଷୟରେ। ଏଇଟା ଆମର ସର୍ବପୁରାତନ, ଆମ ବାପା ଗୋସାପା ମାନେ କରି ଚାଲିଥିଲେ।
ସବୁଠୁ ବଢ଼ିଆ କଥା ଆଜି ଠାକୁରଙ୍କର
ବାପା ଗୋସାପା ମାନେ କରୁଥିଲେ ହଉଛି ଆମେ ବର୍ତ୍ତମାନ ସେଇଆକୁ ସୁଚାରୁ ରୂପେ ଚଲେଇ ରଖିଛୁ, ଚାଲୁ ରଖିଛୁ। ଆଉ 55-56 ବର୍ଷ ହେଲାଣି ଆମର ଏ ଅନୁଷ୍ଠାନ।
ସବୁଠୁ ବଡ଼ କଥା ହେଉଛି ଆମ ଅନୁଷ୍ଠାନ ହେଉଛି ଦୀର୍ଘ 55-56 ବର୍ଷର ଅନୁଷ୍ଠାନ ଇଏ। ଆଉ ସମସ୍ତଙ୍କର ସହଯୋଗ ଚାଲିଛି, ବାହାର ଲୋକ ବି
ବିନା ସହଯୋଗରେ ବି କୋଉଟା ଅସମ୍ଭବ, କାହିଁକିନା ସମସ୍ତେ ବି ହାତ ବଢ଼େଇଛନ୍ତି ଆମ ପାଇଁ। ଆମେ ଯାହା ହଉ ଠାକୁରଙ୍କ ଦୟା, ସେଇ ଭଗବାନଙ୍କ କତିରୁ ଆମେ ନିବେଦନ କରୁଛୁ ଯେମିତି ସମସ୍ତେ ସୁଖରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଆମ ଗାଁ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆମ ଗାଁରେ ଯୋଉ ସମସ୍ତଙ୍କ ଘରେ ପୁରା ବନ୍ଧୁବାନ୍ଧବ ପୁରା ଭର୍ତ୍ତି, ସେଇଥିପାଇଁ ତରକାରୀଟା ଆମର ସର୍ଟ ହେଇଯାଉଛି ପ୍ରତ୍ୟେକ ବର୍ଷ। ଏଇଟା ଗୋଟେ ଛୁଙ୍କ ଦିଆହେଲେ ଛୁଙ୍କ ଦିଆହେଇଛି। ଆଉ ଇଏ ଭାଇ ଯୋଉ କହିଲେ କାଦୁଅ ଖେଳ, ଆମ ଟ୍ରାକ୍ଟର ଗୋଟେ ଟ୍ରିପ୍ କାଦୁଅ ଆସୁଛି।
No.
ଗୋଟେ 10 ଟଙ୍କା, 10 ଟଙ୍କା ଗୋଟେ ଧୋତି, 10 ଟଙ୍କା ଗୋଟେ ଧୋତି।
ଜବରଦସ୍ତ କ୍ୟାମେରା ଉଠିବ ଏଥର।
ନମସ୍କାର ଆଜ୍ଞା।
ଆଜ୍ଞା, ଧୋତି ନେବେ କି?
10 ଟଙ୍କାରେ ଗୋଟେ ନେଇ ପୁରା।
ଗୌରାଙ୍ଗ ହଇଲ, ଉପଦେଶ ଦେଇଥିଲ
ତମ ଫୋନଟା ମତେ ଦିଅ।
ଆମର ଅନୁଷ୍ଠାନ 50-55 ବର୍ଷ ପାଦ ଦେଇଛି। ଆମେ ତ ବର୍ତ୍ତମାନ ଆମେ ପଇସା ଦେଇ ଦେଉଛନ୍ତି, ଟେଣ୍ଟ ପଳେଇ ଆସୁଛି, ମାଇକ୍ ପଳେଇ ଆସୁଛି, ଆମର କିଛି ଦାୟିତ୍ୱ ନେବା ପାଇଁ ପଡ଼େନି, ସେମାନେ ସବୁ କରିଦେଉଛନ୍ତି, ମଣ୍ଡପ ବି ସଜେଇ ଦିଅନ୍ତି। ବର୍ତ୍ତମାନ କଥା କହୁଛି। କିନ୍ତୁ ଯେଉଁମାନେ ଆମ ଗୁରୁ ଗୁରୁଜନମାନେ ଯେଉଁମାନେ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ସେମାନେ ସେତେବେଳେ ନିଜ ହାତରେ ଖୁଣ୍ଟ ପୋତିବାଠୁ ଆରମ୍ଭ କରିକି ଘର ଘର ବୁଲି ବାଉଁଶ, କାହା ବାଡ଼ିରୁ ବାଉଁଶ ହାଣିବାଠୁ ଆରମ୍ଭ କରିକି କାହା ଘରେ ପୁରୁଣା ଖୁଣ୍ଟ ଥିବ ତାକୁ, ସିଏ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯୋଉ କାମ କରିଯାଇଛନ୍ତି ଆମ ଅନୁଷ୍ଠାନ ପାଇଁ।
ଧନ୍ୟବାଦ।
ତାଙ୍କୁ ଆମେ ସବୁଦିନେ କେବେ ସେ ଆମ ମନରୁ ଯିବେନି, କାହିଁକି ନା ଆଜି ବି ଆମର ମନେ ପଡ଼େ, କାଲି ଆମେ ସେଇ କଥା କଥା ହଉଥିଲୁ। ସିଏ ଷ୍ଟେଜ ବାନ୍ଧୁଥିଲେ, ପାଖାପାଖି ଆମ ଷ୍ଟେଜର ହାଇଟ୍ ରହୁଥିଲା 20ରୁ 25 ଫୁଟ ଭଳିଆ, ଯୋଉଟାକି ସିଏ ସୁଲରେ ରାଧାକୃଷ୍ଣ ଆର୍ଟ କରୁଥିଲେ। ଆର୍ଟ କରିକି ସିଏ ନିଜେ ତାଙ୍କୁ 2 3 ଜଣ ସହଯୋଗ କରନ୍ତି, ସେ ନିଜେ ସେ ମଣ୍ଡପ ବାନ୍ଧନ୍ତି ଆଉ ମାନେ ବହୁତ ସୁନ୍ଦର ହୁଏ। ଏବେ କଣ ଆମର ଟେଣ୍ଟ ବାଲା ଆସୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ମଞ୍ଚ ତିଆରି କରୁଛନ୍ତି, ଆମେ ଅଷ୍ଟପ୍ରହରୀ କରୁଛୁ। ଆଉ ସେମାନଙ୍କର ଯିଏ ଆମ ବାପା ଜେଜେବାପା ସେଇ ପିଢ଼ିରୁ ଏ ଅନୁଷ୍ଠାନ ବହୁତ କିଛି ସେମାନେ ହେଉଛି ଅନୁଷ୍ଠାନ ପାଇଁ କରିଛନ୍ତି। ଆଉ 33 ବର୍ଷ ଅନୁଷ୍ଠାନ, ସରି, ମୁଁ କହିଥିଲି 50 55 ବର୍ଷ, ସରି, 33 ବର୍ଷ। 33 ବର୍ଷ। ଆଉ ଏଇ ବର୍ଷ ସେଇ ପୂଜ୍ୟ ପୂଜାକୁ ଗୁରୁଜନମାନଙ୍କୁ
ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଯେଉଁମାନେ, ସେମାନଙ୍କୁ ସମସ୍ତେ ଆପଣ ଜାଣିଛନ୍ତି। ସେମାନେ ସମସ୍ତେ ଆମ ପାଇଁ ଆଦର୍ଶ, ସେମାନେ ସମସ୍ତେ ଆମମାନଙ୍କ ପାଇଁ ଗୁରୁଜନ। ତାଙ୍କଠାରୁ ଆମେ ଆଶୀର୍ବାଦ ଭିକ୍ଷା କରିବା। ତା ସହିତ ଆମେ ଯୋଉ ଆଜି ଅଷ୍ଟପ୍ରହରୀ ମାଧ୍ୟମରେ ଯୋଉ ନିତାଇ ଗୌର ତଥା ଯେ କୃଷ୍ଣ ତଥା ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରିବା, ସେମାନେ ଦୀର୍ଘାୟୁ ହୁଅନ୍ତୁ। ବହୁତ ଦିନ ଧରି ସେ ଆମକୁ ଏଇ
ଜନମ ଦେଇଛ ସିନା ଦେଇଛ ସ୍ନେହ, ତମ ମୁହଁରେ ଦେଖିଛି।
ସର୍ବଗଣା କରିଯାଅ ତାହାରି ଉପରେ, ସର୍ବଗଣା କରିଯାଅ ତାହାରି ଉପରେ।